ଦର୍ଶନ।
ॐ ଶ୍ରୀ ପରମାତ୍ମନେ ନମଃ। ଦିବ୍ୟାତ୍ମନ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ ଏବଂ ହରିରସକୁ ଆସ୍ୱାଦନ କରୁଥିବା ସମସ୍ତ ହରିପିପାସୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବଦ୍ରଷ୍ଟା। ଆପଣଙ୍କ ନାମରେ ସକାଳ ଆସେ, ଆପଣଙ୍କ ନାମରେ ଦିନ ସରିଯାଏ। ତେଣୁ ଆପଣ ହିଁ ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାସମୁଦ୍ରର ଅସରନ୍ତି ଜଳରାଶି କ'ଣ କିଏ ମାପିପାରେ କି? ସ୍ରଷ୍ଟା କ'ଣ ସୃଷ୍ଟି ଦ୍ୱାରା ବର୍ଣ୍ଣିତ ହୋଇପାରିବ? ଏ ସ୍ରଷ୍ଟା ଆଜ୍ଞା କିଏ? ଗଛ ଡାଳରେ ଶୁଆ କହୁଛି, ସାରିଲୁ, ତୁ ମନ ଭିତରେ କ'ଣ ଭାବୁଛୁ? ଯିଏ ଈଶ୍ୱରଙ୍କ ଚିନ୍ତନ ଏବଂ ଦୁଃଖରେ ପଡ଼ିଥିବା ଦୁଃଖୀ ଜୀବର କଥା ଭାବୁଥିବା ଜୀବର ଜୀବନଟି ଧନ୍ୟ। ୟା ଭିତରୁ ତୁ କ'ଣ ଭାବୁଛୁ? ଅନ୍ୟଥା ପରଚିନ୍ତା ମହାପାପ। ସାରି କହୁଛି, ଶୁଆ, ସେ ଗଛର ଡାଳଟିକୁ ଦେଖ। କୋଇଲି ଶାବକଟିଏ କେଡ଼େ ବିକଳରେ କାନ୍ଦୁଛି। ତାର କ'ଣ ହେଇଛି କେଜାଣି? ତାର ଦୁଃଖ ଦେଖି ମୋତେ ଭାରି ଚିନ୍ତା ଲାଗୁଛି। ଶୁଆ କହୁଛି, ସାରିଲୁ, ତାକୁ ତାର ମାତୃବିୟୋଗର ଦୁଃଖ ଘଟିଛି। କାରଣ ଯାର ମା ନାହିଁ ତାର ସାହା ନାହିଁ। କହ ଦୁନିଆରେ କିଏ ମା ଭଳି? ମା ସିନା ବଡ଼ ବସୁଧାଠୁ ବଳି। ମାର ସ୍ନେହ, ମାର ଆଦର, ମାର କଅଁଳ ଡାକଟି ମଧୁର, ମାର କଅଁଳ ଡାକଟି ମଧୁର, ମାର କଅଁଳ ଡାକଟି ମଧୁର। ତେଣୁ ସେ ହେଉଛି ମା। ମା ଟିକିଏ ପଣତ କାନି ଘୋଡ଼େଇ ଦେଲେ ତା ଶିଶୁ ନିରାପଦରେ ରହିଥାଏ। ତେଣୁ ସାରିଲୋ, ଯେତେବେଳେ କୋଇଲିର ଅଣ୍ଡା ଦେବା ସମୟ ହୋଇଯାଏ ନା, ସେ କାଉର ଅନୁପସ୍ଥିତିରେ ଅଣ୍ଡା ଦେଇ ଚାଲିଯାଏ। କାଉ ଯେତେବେଳେ ବସାକୁ ଫେରେ, ଅଣ୍ଡାଟିକୁ ଦେଖି ଭ୍ରମରେ ପଡ଼ିଯାଏ। ପକ୍ଷୀ ସ୍ୱଭାବ ନା, ଅଜ୍ଞାନବଶତଃ କାଉ ସେ ଅଣ୍ଡାଟିକୁ ନିଜ ଅଣ୍ଡା ଭାବିନିଏ। ସମୟ ସୁବିଧା ଦେଖି ଚଞ୍ଚୁ ଆଘାତ କରି ନିଜ ବସାରେ କୋଇଲିକୁ ଜନ୍ମ ଦିଏ। ତେଣୁ ବିଚାରୀ କୋଇଲିଟି ତା ମାଆକୁ ଖୋଜି ଖୋଜି କାନ୍ଦୁଛି ପରା। ଶୁଆ କହିଲା, ସାରି, ଚାଲ ଆମେ ତା ପାଖକୁ ଯିବା। ଶୁଆ ସାରି କୋଇଲି ଶାବକ ପାଖରେ ପହଞ୍ଚିଲେ। ପଚାରିଲେ, କୋଇଲି, ତୁ କାହିଁ କାନ୍ଦୁଛୁ? କୋଇଲି ଛୁଆ କହିଲା, ମୋ ମାଆକୁ ତମେ ଦେଖିଛ? ମୋ ମାଆ ମୋତେ କାଉ ବସାରେ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛି। କାଉର କା କା ରାବ, କାଉର ଅଖାଦ୍ୟ ଭୋଜନ, କାଉର ଦୁସ୍ଥ ପରିବେଶରେ ମୁଁ ଅତିଷ୍ଠ ହୋଇପଡ଼ିଲିଣି। ମୁଁ ଏବେ ଅଣନିଶ୍ୱାସୀ ହେଇଯାଇଛି। ମୋ ମାଆକୁ ଦେଖାହେଲେ, ତା କୋଳରେ ଟିକେ ମୁଣ୍ଡ ରଖି ଶୋଇଗଲେ ମୋର ସମସ୍ତ ଦୁଃଖ ଚାଲିଯିବ। ମୋତେ କୃପା କରି ମୋ ମା ପାଖକୁ ନେଇଯାଅ। କୋଇଲି ଶାବକଟିକୁ ଧରି ଉଭୟ ଶୁଆ ଏବଂ ସାରି ଘୋର ବନସ୍ତରେ ଚାଲି ଚାଲି ଯାଉଛନ୍ତି। ଦେଖିଲେ ଗୋଟିଏ ଗଛ ଡାଳରେ ମା କୋଇଲିଟିଏ ବସିଥିଲା। ତାକୁ ମଧ୍ୟ ସନ୍ତାନ ବିୟୋଗର ଯନ୍ତ୍ରଣା। ବିୟୋଗରେ ଦୁଃଖ, ସଂଯୋଗରେ ସୁଖ। ଶୁଆ କହିଲା, ହେ କୋଇଲି, ଏଇ ତୋର ମା, ଯା ତା ପାଖକୁ। କୋଇଲି ଶାବକଟି ଉଡ଼ିଯାଇ ମା କୋଇଲି ପାଖରେ ପହଞ୍ଚିଗଲା। ଉଭୟ କୋଳାକୋଳି ହେଇଗଲେ। ଉଭୟଙ୍କ ନୟନର ପ୍ରେମାଶ୍ରୁ ବିଗଳିତ ହୋଇଗଲା। କୋଇଲି ଶାବକଟି କହିଲା, ତୁମକୁ ଅଶେଷ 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 ଧନ୍ୟବାଦ। ତୁମ ପାଇଁ ଆଜି ମୁଁ ମୋ ମାଆକୁ ଖାଲି ପାଇଲିନି, ମୋତେ ମୋର ବାସ୍ତବ ଶାନ୍ତି ମିଳିଗଲା। ଅସଲ ଶାନ୍ତି ମା ପାଖରେ ନା। ଶୁଆ କହିଲା, ହେ କୋଇଲି, ପ୍ରକୃତ ଧନ୍ୟବାଦର ପାତ୍ର ହେଉଛୁ ତୁ, କାରଣ ତୁ କାଉ ବସାରେ ରହିଲୁ, କାଉ ଭଳି ରାବ ଦେଲୁନି, କାଉର ଅଖାଦ୍ୟ ଭୋଜନ କଲୁନି, କାଉର ଖରାପ ପରିବେଶରେ ରହି ମଧ୍ୟ ତୁ ତୋ ମାଆକୁ ଭୁଲିନୁ, ସେଥିପାଇଁ ତୁ ଆଜି ବାସ୍ତବ ଶାନ୍ତି ପାଇଲୁ। ଶୁଆ କହିଲା, ହେ ସାରି, ଏ ସଂସାର ହେଉଛି କାଉର ବସା। ଆମର ମା ଆମକୁ କାଉ ବସାରେ ଜନ୍ମ ଦେଇ ଲୁଚି ବସିଛି। ଯିଏ ଏ ସଂସାର ମାୟାରେ ଫସିଗଲା, ବିଷୟ ରସରେ ରସିଗଲା, କ୍ଷଣିକ ଶାନ୍ତି ମିଳିବ ତ ନିଶ୍ଚିତ, ମାତ୍ର ବାସ୍ତବ ଶାନ୍ତିରୁ ସେ ବଞ୍ଚିତ ହୋଇ ସାରା ଜୀବନ କାନ୍ଦିବାଟା ସାର ହିଁ ହେବ। ତେଣୁ ଆମର ଅସଲ ମା କିଏ? ଆମର ଅସଲ ମା କିଏ? କାରଣ ଆମର ଅସଲ ମା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆମେ ପରା କହୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଅର୍ଥାତ୍ ପ୍ରଥମେ ସେ ଆମର ମା, ତାପରେ ବାପା, ତାପରେ ବନ୍ଧୁ, ଗୁରୁ, ଯଥା ମାଂ ପ୍ରପଦ୍ୟନ୍ତେ। ତେଣୁ ହେ ସାରି, ସଂସାର ଭିତରେ ରୁହ, ସଂସାର ତୁମ ଭିତରେ ନ ରହୁ। ତେଣୁ ସେ ଭଗବାନଙ୍କୁ ପାଇବା ପାଇଁ ଆମକୁ ପ୍ରଥମେ ଗୁରୁଙ୍କର କୃପାପ୍ରାପ୍ତ ହେବା ଆବଶ୍ୟକ। କାରଣ ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା ମନ, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ତେଣୁ ଆମେ ସେହି କୃପାବତ୍ସଳ ଗୁରୁଙ୍କର ଚରଣାଶ୍ରିତ ହୋଇ ଭଗବାନଙ୍କର ଅଭୟ ପଦ୍ମପାଦରେ ସମର୍ପଣ ହେବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।